ର, ଆମ ଅଣ୍ଡା ନାନୀ କଣ କହୁଛି ଆଗେ ଶୁଣୁ।
चलो भाई, देखो अब मैं क्या करता हूँ।
ଉପରେ କୋଉ ଭଳିଆ ପୋଲିସ ଆକ୍ରମଣ କରୁଛି ଆଜ୍ଞା ଦେଖନ୍ତୁ, କୋଉ ଭଳି ଭାବରେ ଏଇ ପିଚୁ ରାସ୍ତା ଉପରେ ମୋ ଶଙ୍ଖା ଭାଙ୍ଗିଛନ୍ତି।
ये गलत है। हमारा नानी का नया नया शादी हुआ था, तुम शंका तोड़ दिया तो फिर अंडा कौन देगा?
ମାଡ଼ ମାରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛି ମୋହନ ସରକାର।
क्या बात करता है? ମୋହନ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି? କାଇଁ, ମୁଁ ତ କୋଉଠି ଚାଖୁ ଫାଖୁ ଦେଖିନି ମୋହନ ବାବୁ ହାତରେ।
ରାଜରାସ୍ତା ଉପରେ ପୋଲିସ ମୋହନ ସରକାରଙ୍କର ଗୁଲାମ ସାଜିକି।
हैं? ये क्या हो गया? ये क्या?
ପୋଲିସ ଆମ ଅଣ୍ଡା ନାନୀ କି ଅଣ୍ଡା ନ ଦେଇକିରି ମୋହନ ମାଝୀଙ୍କର ଗୋଲାମ ସାଜିକିରି ତମେ ମଲମ ଦଉଛ, ଏଇଟା ଠିକ କି?
ଏଠି ଅପୋଜିସନ ଉପରେ ଆଟାକ୍ କରିବାକୁ ଆସିଛି। ଏ ଲଢେଇ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ। ଏ ମାଡ଼, ଏ ରକ୍ତ ଆମକୁ କିଛି ଫରକ ପଡିବ।
ମୁଁ ସେଇଆ କହୁଥିଲି, କାହିଁକି ନା ଆମ ଅଣ୍ଡା ଦିଦି ଦି ଚାରିଟା ଅଣ୍ଡା ଖାଇଦେବେ ନା, ସବୁ କ୍ଲିୟର ହେଇଯିବ।
ଆଗାମୀ ସମୟରେ ଆମେ ଲଢେଇ ଜାରି ରଖିବୁ। ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ଡବଲ ଇଞ୍ଜିନ ବିଫଳ କଦଳୀ ଗଛ ସରକାରକୁ।
କ୍ୟା ବୋଲା ନାନୀ? କଦଳୀ ଗଛ ସରକାର? ଆଚ୍ଛା, ଓହୋ, ସେଥିପାଇଁ ଓଡ଼ିଶାରେ କଦଳୀ ଶସ୍ତା। ଆଉ ମୁଁ କହିଲି କଣ?
खत्म, bye bye, tata, good bye.
ଭାଇମାନେ, ଆମ ବାଘୁଣୀ ନାନୀ କଣ କହୁଛି ଶୁଣ।
ठीक है।
ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ କୁଆଡ଼େ ଗଲା? ଇଲେକ୍ସନ ଆଗରୁ କହୁଥିଲେ ମତେ ନ୍ୟାୟ ଦେବେ, କୁଆଡ଼େ ଗଲା ତାଙ୍କର ନ୍ୟାୟ? ଏ ଦୁନିଆରେ ଯିଏ ଠକେ, ଯିଏ ନାରୀକୁ ସମ୍ମାନ ନ ଦିଏ, ଯିଏ ମାକୁ ସମ୍ମାନ ନ ଦିଏ, ଯିଏ ଜନପ୍ରତିନିଧିଙ୍କ ଅଧିକାରକୁ ଚିହ୍ନେ, ନିଶ୍ଚିତ ଭାବରେ ସେମାନେ ତଳକୁ ପଡ଼ନ୍ତି ଏବଂ ଏ ମୋହନ ମାଝୀର ସରକାର ଗୋଟେ ଦିନ ପଡ଼ିବ। Thank you.
ଶୁଣିଲ? ହଁ, ବାଘୁଣୀ ନାନୀ କହିବାର କଥା କି ମାଝୀ ବାବୁ ତ ମାସେ ହେଲା କହିଲେଣି, କାହିଁ ମାଝୀ ବାବୁ ଶୁଣିଲେଣି?
बात तो सही है।
ଆରେ ନାନୀ, ନବୀନ ବାବୁ ଥିଲାବେଳେ ସେତେବେଳେ କୃଷି ପାଇଁ ଭଲ ପାଇବା ଥିଲା। ଯେତେବେଳେ ନବୀନ ବାବୁ କୃଷିରୁ ଚାଲିଗଲେ, ଯେତେବେଳେ ନିଜ କୃଷି ଚାଲିଗଲା, ସେତେବେଳେ ବାପା କଥା ମନେ ପଡ଼ିଲା।
बात तो सही है।
ଯେତେବେଳେ ନବୀନ ବାବୁ ଥିଲେ, ଯେତେବେଳେ ତମର ନିଜ କୃଷି ଥିଲା, ସେତେବେଳେ ତମ ବାପା କୋଉଠି ଥିଲେ?
मुझे क्या पता, मुझसे पूछ।
ବାପାକୁ ତ କାହିଁ ଖୋଜୁନଥିଲ। ଆଉ ଏବେ ମାସେ ହେଲା ଦେଲଣି, ମାଝୀ ବାବୁ ଶୁଣିଲେଣି ବୋଲି, ଓଃ, ଲଜ୍ଜା ଟିକେ କର ରେ, ଲଜ୍ଜା। ଯେ କୃଷି ପାଇଁ ନିଜ ବୋପାକୁ ଭୁଲିଗଲା, ବୋପାକୁ ପଚାରିଲେଣି କି ମୋ ବୋପା ଅଛି କି ନାହିଁ, ମୋ ବୋପା ସ୍ୱର୍ଗରେ ମତେ ଅନେଇକି ଦେଖୁଛି କି ନାହିଁ। ଆଜି ଆସିକି କହୁଛି ନା କଣ, ମୋ ମାଝୀ ବାବୁ ମାସେ ହେଲା କହିଲେଣି, ମୋ ଭାଇ ସହିତ ଯାଇକି କିଛି କାହିଁ ଶୁଣିଲେଣି। ଆରେ ଯେତେବେଳେ ନବୀନ ବାବୁ ଥିଲେ, ଯେତେବେଳେ ବାପାକୁ ଫାୟାରିଂ କରାଯାଇଥିଲା, ସେତେବେଳେ ତମେ କୁଆଡେ ଥିଲ?
सही पकड़े हैं।
କୃଷି ଯେତେବେଳେ ଥିଲା ସେତେବେଳେ ବାପା କଣ ଦରକାର ହଉଥିଲା? ଏବେ ପରା କୃଷି ପଳେଇଛି, ବାପାକୁ ତ ଖୋଜିବାକୁ ପଡିବ ନା। ମୁଁ ଯଦି ଭୁଲ କହିଥିବି ଓଡ଼ିଶାବାସୀ ନିଶ୍ଚିନ୍ତ କମେଣ୍ଟ କରି କହିବ। ଆମ ଟିକେ ନାନୀ କତିକି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦବ। କୋଉଠି ଆମ ବାଘୁଣୀ ନାନୀ ପାଖକୁ।
खत्म, bye bye, tata, good bye.
ଏ ଶଳା, ଏଟା କଣା ବିଲ ନା କିଏ?
सही पकड़े हैं।
ଇରେ ହେଇ, କଣ କହୁଛି ଶୁଣେ, ଚାଲ ଚାଲ।
ପୁଲିସ କି ଆମ ପଛରେ ଲଗେଇଛନ୍ତି ତ ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ହଇରେ ଛୋଡ଼ି ପୁଅ କଣା ବିଲୁଆ, ତୋର ବାଳ ଅଛି ନା?
मगर क्यों?
ଆରେ ବାଳ ସିନା ଥିଲେ ଆଉ ବିଜେପି ଯାଇକି ବଙ୍କା କରିବ।
बात तो सही है।
ତୋର ଛୋଡ଼ିବ ସେତିକି ତ ହେଲେ ନାହିଁ, ଆଉ ବଙ୍କା କରିବ କଣ ହେ?
ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ।
ହଁ, କଥା ପଦେ କହିଲୁ ରେ କଣା ବିଲୁଆ। ଅଣ୍ଡିରି ପୁଅ ଉଦ୍ଧବ କିଏ ତୁ କଣ ଜାଣିପାରିଲୁନୁ?
नहीं।
ଆରେ ଆଉ କେତେ ବାଳ ବଙ୍କା ହବ? ଆଉ ବାଳ ଅଛି? ହେଁ? ଆଉ ବାଳ ଅଛି? ତାକୁ ମୋଡି ମାଡିକି ଦେଇକି ସୁନପାମ୍ପୁଡି ଖାଇବ। ଶୁଣୁରେ କଣା ବିଲୁଆ, ଯୋଉ ଗର୍ବ ଅହଙ୍କାର ନଥିଲା ଏ ପୁରା ପାଣିରେ ଫାଟିଗଲା। ଆଉ କଣ ବାଳ ଅଛି ତମ ପାଖରେ?
ये बड़ी अच्छी बात कही आप।
24 ବର୍ଷର ସରକାର ଯେତେବେଳେ ଉଠେଇ ଫୋପାଡ଼ି ଦେଲେ, ଆଉ ତମେ ଆଇଲ ନା କଣ ଅଣ୍ଡିରି ପୁଅ ଉଦ୍ଧବ। ଆଉ ତମେ ଜାଣିନ ଅଣ୍ଡିରି ପୁଅ ଉଦ୍ଧବ କିଏ? ଆଉ ଛାଡ଼, ତତେ କହିକିରି କିଛି ଲାଭ ନାହିଁ। ତୁ ପ୍ରକୃତରେ ଗୋଟେ କଣା ବିଲା ବୋଲି ପ୍ରମାଣ କରିଦେଲୁ ଆଜି।
खत्म, bye bye, tata, good bye.